କରୋନାରେ ପିତାମାତା ହରାଇଥିବା ପିଲାଙ୍କର କଥା ବୁଝିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ତେବେ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 18 ବର୍ଷ ଯାଏଁ ପ୍ରତି ମାସରେ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହା ସହିତ 18 ବର୍ଷ ଯାଏଁ ଆୟୁଷ୍ମାନ ଭାରତ ଯୋଜନାରେ ପିଲାଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। କୋଭିଡରେ ପିତାମାତା ହରାଇଥିବା ଏହି ପିଲାମାନେ 23 ବର୍ଷର ହୋଇଗଲେ ସେମାନଙ୍କ ପାଇଁ 10 ଲକ୍ଷର ଫଣ୍ଡର ବ୍ୟବସ୍ଥା ରହିବ। ଏସବୁ ଖର୍ଚ୍ଚ ପିଏମ୍ କେୟାର ଫଣ୍ଡରୁ କରାଯିବ। କରୋନାରେ ପିତାମାତା ହରାଇଥିବା ପିଲାଙ୍କର କଥା ବୁଝିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ତେବେ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 18 ବର୍ଷ ଯାଏଁ ପ୍ରତି ମାସରେ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହା ସହିତ 18 ବର୍ଷ ଯାଏଁ ଆୟୁଷ୍ମାନ ଭାରତ ଯୋଜନାରେ ପିଲାଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। କୋଭିଡରେ ପିତାମାତା ହରାଇଥିବା ଏହି ପିଲାମାନେ 23 ବର୍ଷର ହୋଇଗଲେ ସେମାନଙ୍କ ପାଇଁ 10 ଲକ୍ଷର ଫଣ୍ଡର ବ୍ୟବସ୍ଥା ରହିବ। ଏସବୁ ଖର୍ଚ୍ଚ ପିଏମ୍ କେୟାର ଫଣ୍ଡରୁ କରାଯିବ।